Bharat Seth Maruti Gogawale 11.
Deepak Vasantrao Kesarkar 12.
Dadaji Dagdu Bhuse 13.
Sandipan Asaram Bhumre 14.
ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଛନ୍ତି ଏକନାଥ ସିନ୍ଦେ। ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟରେ ବାଜି ମାରିଛନ୍ତି ସିନ୍ଦେ। ସମର୍ଥନରେ 164 ବିଧାୟକ ଦେଇଛନ୍ତି ଭୋଟ। ମହାରାଷ୍ଟ୍ର ବିଧାନସଭାରେ ଆଜି ଫ୍ଲୋର ଟେଷ୍ଟରେ ବାଜି ମାରିଛନ୍ତି ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ସରକାରଙ୍କୁ ବହୁମତ ମିଳିଛି। ସିନ୍ଦେଙ୍କ ସମର୍ଥନରେ 164 ଜଣ ବିଧାୟକ ଭୋଟ ଦେଇଥିବା ସୂଚନା ଅଛି। ସେପଟେ ମହାରାଷ୍ଟ୍ର ବିଧାନସଭାରେ ଶିବସେନାର ଏକନାଥ ସିନ୍ଦେ ଗୋଷ୍ଠୀ ବିଜେପି ସହିତ ମିଶି ନୂଆ ବାଚସ୍ପତି ଭାବେ ରାହୁଲ ନିର୍ବେକରଙ୍କୁ ବିଜୟୀ କରିଛନ୍ତି। ନୂଆ ବାଚସ୍ପତି ହେବା ପରେ ଗତକାଲି ବିଳମ୍ବିତ ରାତିରେ ବିଧାୟକ ଦଳ ନେତା ପଦରୁ ଶିବସେନା ବିଧାୟକ ଅଜୟ ଚୌଧୁରୀଙ୍କୁ ବିଦା କରିଛନ୍ତି। ବାଚସ୍ପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଚିଠି ଜାରି କରାଯାଇଛି। ଏହା ସହିତ ସିନ୍ଦେଙ୍କୁ ବିଧାୟକ ଦଳର ନେତା ଭାବେ ପୁଣି ଥରେ ଅବସ୍ଥାପିତ କରିଛନ୍ତି। ସେହିପରି ସିନ୍ଦେ ଗୋଷ୍ଠୀ ପକ୍ଷରୁ ଭରତ ଗୋଗୱାଲେଙ୍କୁ ମୁଖ୍ୟ ସଚେତକ ଭାବେ ସ୍ୱୀକୃତି ଦିଆଯାଇଛି। ପୂର୍ବରୁ ଏହି ପଦରେ ଥିବା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ବିଧାୟକ ସୁନୀଲ ପ୍ରଭୁଙ୍କୁ ହଟାଇ ଦିଆଯାଇଛି। ଆସ୍ଥା ଭୋଟ ପୂର୍ବରୁ ବିଳମ୍ବିତ ରାତିରେ ଏହି ଘଟଣା ଶିବସେନା ପାଇଁ ବଡ଼ ଝଟକା ଦେଇଛି। ଫଳରେ ଉଦ୍ଧବଙ୍କ ପଟେ ଥିବା 16 ବିଧାୟକ ଆସ୍ଥା ଭୋଟ ପୂର୍ବରୁ ଗୋଗୱାଲେଙ୍କ ପକ୍ଷରୁ ଜାରି ହେବାକୁ ଥିବା ହ୍ୱିପ୍ ମାନିବାକୁ ବାଧ୍ୟ ହେବେ। 16 ବିଧାୟକ ହ୍ୱିପ୍ ନ ମାନିଲେ ସେମାନେ ଅଯୋଗ୍ୟ ହୋଇପାରନ୍ତି। ଆସ୍ଥା ଭୋଟ ପୂର୍ବରୁ ମୁମ୍ବାଇର ଏକ ହୋଟେଲରେ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଓ ବିଧାୟକଙ୍କ ବୈଠକ ମଧ୍ୟ ହୋଇସାରିଛି। ତେବେ ଆଜି ମହାରାଷ୍ଟ୍ରରେ ହୋଇଥିବା ଫ୍ଲୋର ଟେଷ୍ଟରେ ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଛନ୍ତି ଏକନାଥ ସିନ୍ଦେ ଏବଂ ଏହି ଶକ୍ତି ପରୀକ୍ଷାରେ ପାସ୍ କରିଛନ୍ତି ସିନ୍ଦେ ଏବଂ ସିନ୍ଦେଙ୍କ ସମର୍ଥନରେ 164 ବିଧାୟକ ଦେଇଛନ୍ତି vote. Bureau report, Sunstar TV.